ନମସ୍କାର ବନ୍ଧୁଗଣ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବାକୁ ପାଇବେ, ଯେତେବେଳେ ରାମକୁ ଆମ୍ବୁଲାନ୍ସରେ ମେଡ଼ିକାଲ ଆଣିଥାନ୍ତି, ସେତେବେଳେ ଗାଡ଼ିଟି ଲିକ୍ ହୋଇଯାଇଥାଏ ମନ୍ଦିର ସାମ୍ନାରେ। ସେତେବେଳେ ମା ଦେବୀଙ୍କ କୃପାରୁ ରାମର ବେହୋସ ଆସିଥାଏ। ତାପରେ ସେ ବାବୁ ଜଣକ ଚିକିର ମଥାରେ ସିନ୍ଦୁର ଦେବା ବେଳେ ଚିକି କହୁଥାନ୍ତି, "ଇଂଲିଶ ମିଡ଼ିୟମ, ଇଂଲିଶ ମିଡ଼ିୟମ।" ତାପରେ ରାମ ମନ୍ଦିରକୁ ଅନେଇଥାନ୍ତି। ତାପରେ ରୁହି କୁହନ୍ତି, "ରାମ, ତମେ ଦେଖିଲ ନା ଚିକି ମନ୍ଦିରରେ ନାହିଁ? ଚାଲ ଆମେ ହସ୍ପିଟାଲ ପଳେଇବା।" ତାପରେ ରୋହିକୁ ଧରି ଜୋରରେ ପେଲି ଦିଅନ୍ତି ଜେଜେମା ପାଖକୁ। ତାପରେ ରାମ କୁହନ୍ତି, "ବନ୍ଦ କର, ବନ୍ଦ କର ତମ ଫାଲତୁ କଥା। ମୁଁ ତାକୁ ଏଠୁ ନ ନେଇ କୁଆଡ଼େ ବି ଯିବିନି, କୁଆଡ଼େ ବି ଯିବିନି ମୁଁ, ବୁଝିପାରିଲ ସମସ୍ତେ?" ବୋଲି ରାମ କୁହନ୍ତି। ତାପରେ ଡାଡ୍ କୁହନ୍ତି, "ବାସ୍, ବହୁତ ହୋଇଗଲା, ଚାଲ ଗାଡ଼ିରେ ବସ୍, ହସ୍ପିଟାଲ ଯିବା।" ତାପରେ ରାମ କହେ, "ନାହିଁ ଡାଡ୍, ଚିକି ବିପଦରେ ଅଛନ୍ତି, ମୁଁ ତାକୁ ଏଠୁ ନ ନେଇ କୁଆଡ଼େ ବି ଯିବିନି।" ତାପରେ ସୁଗନ୍ଧା କହେ, "ତୋତେ ଏବେ ଡକ୍ଟର ପାଖକୁ ଯିବାକୁ ପଡ଼ିବ ରାମ, ପ୍ଲିଜ୍ ମୋ କଥା ମାନ, ଧନଟା ପରା।" ରାମ କହେ, "ମା, ମୋ କଥା ବୁଝୁନ କ'ଣ ପାଇଁ? ଚିକି ବିପଦରେ ଅଛନ୍ତି, ମୁଁ ଏବେ ଚିକିଙ୍କ ପାଖକୁ ଯିବା ଦରକାର। ସିଏ ଏଇଠି ଅଛନ୍ତି, ମୋ ମନ କହୁଛି ସେ ଏଇଠି ଅଛନ୍ତି।" ତାପରେ ରୁହି କହେ, "ଆରେ ଗାଡ଼ି ଜଲ୍ଦି ଆଣ, ତାକୁ ଗାଡ଼ିରେ ବସାଅ। ଅଙ୍କଲ କ'ଣ କରୁଛନ୍ତି? ତାକୁ ଗାଡ଼ିରେ ବସାନ୍ତୁ ପ୍ଲିଜ୍।" ତାପରେ ଡାଡ୍ ଏବଂ ନିଧି ଧରି ଗାଡ଼ି ପାଖକୁ ନେବା ବେଳେ ଏପଟେ ଚିକିର ମନ୍ତ୍ର ପଢ଼ା ଚାଲିଥାଏ। ତାପରେ ବାବୁ ଜଣକ ସିନ୍ଦୁର ଲଗାଇବାକୁ ଯାଉଥିବା ବେଳେ ଚିକି କହେ, "ଇଂଲିଶ ମିଡ଼ିୟମ, ଚିକି ତମକୁ ଡାକୁଛି।" ତାପରେ ରାମକୁ ଗାଡ଼ି ପାଖକୁ ନେବା ବେଳେ ଚିକି ଡାକନ୍ତି, "ଇଂଲିଶ ମିଡ଼ିୟମ, ଇଂଲିଶ ମିଡ଼ିୟମ।" ତାପରେ ଝଡ଼ ତୋଫାନ ଆସେ। ତାପରେ ରାମ ଚିକି ଚିକି କହି ମନ୍ଦିରକୁ ଚାହିଁଥାନ୍ତି। ତାପରେ ଚିକି କହେ, "ହେ ଦେବୀ ମା, ତୋତେ ମୋ ଇଂଲିଶ ମିଡ଼ିୟମକୁ ମୋ ପାଖକୁ ଆଣିବାକୁ ପଡ଼ିବ। ତୁ ଆମ ସମ୍ପର୍କକୁ ଯୋଡ଼ିଥିଲୁ, ଆଉ ଏବେ ତୋତେ ଆମ ସମ୍ପର୍କକୁ ରକ୍ଷା କରିବାକୁ ପଡ଼ିବ।" ତାପରେ ସେତେବେଳେ ଜୋରେ ଝଡ଼ ତୋଫାନ ଆସେ ଏବଂ ଧରିଥିବା ସିନ୍ଦୁର ଆସି ରାମଙ୍କ ମଥାରେ ପଡ଼େ। ତାପରେ ସିନ୍ଦୁର ଚିକିଙ୍କ ମଥାରେ ବାବୁ ଜଣକ ଲଗାଇବାକୁ ଯାଉଥିବା ବେଳେ ରାମ ଆସି ଗୋଟେ ବାଡ଼ି ମାରି ଦିଅନ୍ତି ଏବଂ ବାବୁଙ୍କ ହାତରେ ବାଜେ। ତାପରେ ରାମ ସେ ଗୁଣ୍ଡାମାନଙ୍କ ସହ ଲଢ଼େଇ କରୁଥାନ୍ତି। ତ ସାଙ୍ଗମାନେ, ଆଗକୁ କ'ଣ ହେବାକୁ ଯାଉଛି ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।